ମା, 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 ଶୁଣନ୍ତୁ କଣ ଇଏ ତ ପୁରା ଏଠି ଘୁଙ୍ଗୁଡ଼ି ମାରିକି ଶୋଇଛନ୍ତି। ହେ ପ୍ରଭୁ, ମୁଁ ଏବେ କ'ଣ କରିବି? ମାନେ ଇଏ ଏଠି ଶୋଇଛନ୍ତି, ତା ମାନେ ବଡ଼ ମା ବି ସେଠି ଶୋଇଥିବେ। ମୁଁ ଠିକ କହିଥିଲି। ଆଉ ଏମାନେ ଦି ଜଣ ଯାକ ତ ଘର କାମ କିଛି କରିବେନି, ଦିନଟା ଯାକ ଖାଲି ଶୋଇଥାନ୍ତି। ଆଉ ନହେଲେ କେଦାର ଭାଇ ରୁମରୁ ଖସିକି ପଳେଇ ଆସିଲେ ଜାଣିପାରିଲେନି କେମିତି?
କେଦାର, କେଦାର କୁଆଡ଼େ ଗଲେ? ହେ ଭଗବାନ, କାବ୍ୟା ମୋତେ କହିଥିଲେ କେଦାରଙ୍କ ଉପରେ ଲକ୍ଷ୍ୟ ରଖିବା ପାଇଁ, ତାଙ୍କ ସାଙ୍ଗରେ ଯେମିତି କେହି କଥା ନ ହୁଅନ୍ତି। କେଦାର ଯଦି ଏବେ କିଛି କାଣ୍ଡ କରିଦେବେ, ତାହେଲେ କାବ୍ୟା ମୋ ଅବସ୍ଥା ଖରାପ କରିଦେବ। ହେ ପ୍ରଭୁ, କ'ଣ କରିବି?
କ'ଣ କରିବି? ମାଙ୍କୁ ନିଦରୁ କେମିତି ଉଠେଇବି? ନା, ଉଠେଇବାକୁ ତ ପଡ଼ିବ। ସେପଟେ ଘରେ ଓଲଟା ପଲଟା କ'ଣ କ'ଣ ସବୁ ହେଇଗଲାଣି। ଆଉ ଇଏ ଯଦି ଜାଣିବେ ମୁଁ ଉଠେଇନି ୟାଙ୍କୁ, ତାପରେ ସବୁ କିଛି ଜାଣିଲା ପରେ ତ ମୋ ଉପରେ ଚିଲେଇବେ। ଆଉ ହେଇରେ, ୟାଙ୍କୁ ତ ଉଠେଇଲେ ବି ଇଏ ଚିଲେଇବେ ମୋ ଉପରେ। କ'ଣ କରିବି ମୁଁ? ଯା, ମୁଁ ଡାକିଦିଏ ତାଙ୍କୁ। ମା, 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 କ'ଣ କରିବି? ମାଲୋ, କି ନିଦ! ଏ ପ୍ରଭୁ, କି ଘୁଙ୍ଗୁଡ଼ି ମାରୁଛନ୍ତି ଲୋ ମା! ଆଲୋ, ଇଏ ତ ପୁରା କୁମ୍ଭକର୍ଣ୍ଣର ମା।
ନା ନା, ହାତ ଯୋଡ଼ି ବସିଗଲେ କିଛି ବି ହବନି। ମତେ ଯାଇକି କେଦାରଙ୍କୁ ଖୋଜିବାକୁ ପଡ଼ିବ। କିଏ ଯଦି କୋଉଠି ଯାଇକି କେଦାରଙ୍କୁ କିଛି ଫୁସଲା ଫୁସଲି କରେ ତାହେଲେ। ନା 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 ନା, ମତେ ରୋକିବାକୁ ପଡ଼ିବ। ହଁ, ମୁଁ ଯାଏ।
କେଦାର ବାବୁ, ମୁଁ ଆପଣଙ୍କୁ ଯାହା ବି କହିଲି ସେ ବିଷୟରେ ଥରେ ଚିନ୍ତା କରିବେ। ଆଉ ଆପଣଙ୍କର ଯାହା ବି ଦରକାର ବିନା ସଂକୋଚରେ ମାଗିବେ। ରାଜୁ ଭାଇ ଓ ଚମ୍ପା ଆସିକି ଆପଣଙ୍କୁ ଦେଇଯିବେ।
କିଛି ଦରକାର ନାହିଁ। କେଦାରଙ୍କ ଦେଖାଶୁଣା କରିବା ପାଇଁ ମୁଁ ଏଠି ଅଛି। ତୁ ପୁଣି କେଦାରଙ୍କ କଥାରେ ମୁଣ୍ଡ ପୁରେଇଲୁ? ଆରେ, ତୋ ସାହସ କେମିତି ହେଲା?
ଆପଣ ଟିକେ ପାଟି ବନ୍ଦ କରନ୍ତୁ। ଆପଣ କୋଉ ଭଳିଆ ମୋର ଦେଖାଶୁଣା କରିବେ ମୁଁ ଦେଖିନେଲି। ଆରେ, ମୁଁ ଏଠି ଭୋକରେ ଆଉଟ ପାଉଟ ହଉଥିଲି, ଆଉ ଆପଣ ଶାନ୍ତି ନିଦ୍ରାରେ ଶୋଇଥିଲେ। ଆଉ ଏବେ ଏମାନଙ୍କ ଉପରେ ଆହୁରି ପାଟି କରୁଛନ୍ତି।
ଛାଡ଼ନ୍ତୁ କେଦାର ବାବୁ, ଏମିତି ରାଗନ୍ତୁନି। ଆପଣ ଶାନ୍ତ ହେଇଯାଆନ୍ତୁ, ମାଆଙ୍କୁ କିଛି ବି କୁହନ୍ତୁନି।
ପ୍ଲିଜ୍, ମୋତେ କେହି ବି ଉପଦେଶ ଦେବା ଦରକାର ନାହିଁ। ମୁଁ ବେବି ସିଟର ବି ଚାହେଁ ନା। ଆପଣମାନେ ସମସ୍ତେ ଏଠୁ ଯାଆନ୍ତୁ, ଯାଆନ୍ତୁ।
ଯାହା ବି ହେଇଯାଉ, ମାକୁ ତ ଉଠେଇବାକୁ ହିଁ ପଡ଼ିବ। ମା, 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 ମାଲୋ, ମାଲୋ।
ଏବେ ଟାଇମ୍ କେତେ ହେଲା?
ଓନ୍ଲି 12:30, ଦିନ 12:30 ହେଇଛି, ଲଞ୍ଚ ଟାଇମ୍ ଏପର୍ଯ୍ୟନ୍ତ ହେଇନି। ଆପଣ ଦେଖିଲା ବେଳକୁ ପୁରା ଘୁଙ୍ଗୁଡ଼ି ମାରି ମାରି ଅଚିନ୍ତାରେ ଶୋଇଛନ୍ତି। ଆଉ
ଚୁପ୍ କର। ଶାଶୁ ସାଙ୍ଗରେ ଏମିତି କଥା ହୁଅନ୍ତି? କଣ ପାଇଁ ଏଠିକି ଆସିଥିଲୁ କହ?
ହେ ମା, ମା, ଘରେ ପୁରା ସେଇଭଳିଆ କାଣ୍ଡ ସବୁ ହଉଛି। କେଦାର ଭାଇନା ଗୌରୀ ଦିଦିଙ୍କ ହାତରୁ ଖାଉଛନ୍ତି, ପିୟୁଷ ଭାଇ କାବ୍ୟା ଦିଦିଙ୍କର ପ୍ଲେଟକୁ ପୁରା ସଜେଇକି ତାଙ୍କୁ ଖୁଏଇ ଦଉଛନ୍ତି, ଆଉ ନା ତାଙ୍କୁ କଳ୍ପିତା କଳ୍ପିତା ବୋଲି ଡାକୁଛନ୍ତି। ହଁ ମା, ଏ ଘରେ ସବୁ ହଉଛି କଣ କେଜାଣି? ମୁଁ କହୁଥିଲି ଯେ ସେ ଯୋଉ ଗୁରୁଦେବ ଆସିଥିଲେ, ସିଏ ଆଉ ଆମ ଘରେ ଗୁଣି ଗାରେଡ଼ି କିଛି କରିଦେଇ ନାହାନ୍ତି ତ? ଏ ପ୍ରଭୁ, ମୋ ଚନ୍ଦୁଲୁଙ୍କୁ ସେମିତି କିଏ କାହିଁ କେଜାଣି ଗୁଣି ଗାରେଡ଼ି ଟିକେ କରିଦଉନି, ସିଏ ବି ଟିକେ ମତେ ସ୍ନେହ ସରାଗରେ ଖୁଏଇ ଦିଅନ୍ତେ। ମୋ ଚନ୍ଦୁଲୁ, ମୋ ଗେଲୁ, ମୋ ପେଲୁ କଣ ପାଇଁ ଏମିତି ସବୁବେଳେ ମୋ ଉପରେ ରାଗିକି ରହୁଛନ୍ତି?
ହେ ଚୁପ୍! ଶାଶୁ ସାଙ୍ଗରେ ବସିକି ସବୁ ଏଇଆ କହିବୁ? ତୋର ଟିକେ ହେଲେ ଅକଲ ଅଛି? ତୋର ଏଇ ଦୁଃଖ ଭରା ଗୀତି ନାଟ୍ୟ ବନ୍ଦ କର। ଆଚ୍ଛା ମତେ କହିଲୁ, ପିୟୁଷ କାବ୍ୟାକୁ ବାଡ଼ି ଦଉଥିଲା ଆଉ କାବ୍ୟା ଚୁପଚାପ ବସି ଖାଉଥିଲା? ହଁ
ହଁ ପରା ମା, ଏମିତିରେ ତ ସେ କାବ୍ୟା ଦିଦିଙ୍କର ହଜାରେ ନଖରା, ମୁଁ ଏଇଟା ଖାଇବିନି, ମୁଁ ସେଇଟା ଖାଇବିନି, ମତେ ଏଇଟା ଭଲ ଲାଗୁନି, ମତେ ସେଇଟା ଭଲ ଲାଗୁନି। ଆଉ ତା ଉପରେ ପିୟୁଷ ଭାଇ ଯେମିତି ଆଗରୁ ସବୁ ପସନ୍ଦ ନା ପସନ୍ଦ କାବ୍ୟା ଦିଦିଙ୍କର ଜାଣିଥିଲେ, କୋଉଟା ତାଙ୍କୁ ଭଲ ଲାଗେ ନ ଭଲ ଲାଗେ, କେତିକି ଖାଆନ୍ତି କେତେ ନ ଖାଆନ୍ତି, ସେମିତି ବାଡ଼ିକି ଦଉଥିଲେ। ହେ ଆଉ କାବ୍ୟା ଦିଦି ନା ମା, ଉପରୁ ସିନା ଖାଲି ରାଗ ଦେଖେଇ ହଉଥିଲେ, ହେଲେ ପୁରା ମଜା ନେଇ ଆଙ୍ଗୁଠି ପୁରା ଚାଟି ଚୁଟି ଖାଉଥିଲେ।
ବୀଣା, ମୁଁ ତତେ କହିଥିଲି ନା କୋଉଠି କିଛି ନା କିଛି ଗଡ଼ବଡ଼ ଅଛି ବୋଲି। ଏବେ ତୁ ଆହୁରି ଭିତିରି କଥା ଜାଣ। ମତେ ପୁରା କଥା ଦରକାର, ପୁରା ଖବର ଦରକାର। ଶୁଣ ବୀଣା, ତୁ ସବୁବେଳେ କାବ୍ୟା ପାଖାପାଖି ରହ ଆଉ ତାକୁ ଖୁସି କର, ତା ଭିତରୁ ଅସଲ କଥା ବାହାର କର ଆଉ ଆଖି କାନ ସବୁବେଳେ ଖୋଲା ରଖ।
ମା, ମୁଁ କ'ଣ କହୁଥିଲି କି, ମୋ ଚନ୍ଦୁଲୁ, ମାନେ ମୁଁ କହୁଥିଲି ଯେ ଆପଣ ତ ପୁରା ମୋତେ ଫସେଇ ଦଉଛନ୍ତି। ଆଉ କାବ୍ୟା ଦିଦିଙ୍କ ସାଙ୍ଗରେ ରହିଲେ ପୁରା ଆପଣଙ୍କ ପୁଅ ଖାଲି ମୋ ଉପରେ ଗର ଗର ହଉଛନ୍ତି, ଛାଡ଼ି ଛାଡ଼ି ହେଇକି ରହୁଛନ୍ତି। ମୁଁ ଆପଣଙ୍କ କାମ କରିବି, ହଁ, ହେଲେ ଆପଣ ଆପଣଙ୍କ ପୁଅକୁ କହିଦିଅନ୍ତୁ ସେ ମୋ ସହିତ କଥା ହେବେ।
ହଉ ହେଲା, ତୁ ଆଗ କାମ କର, ତାପରେ ମୁଁ ଚିନ୍ତା କରିବି।
ମାଧବୀ, ମାଧବୀ।
ଅପା।
ଶୁଣ ମାଧବୀ, ଟିକେ ଯାଇକି କେଦାରଙ୍କ ଉପରେ ନଜର ରଖିଲୁ, ଦେଖିବୁ ତାଙ୍କ ସାଙ୍ଗରେ କିଏ ଚେଷ୍ଟା କରୁଛି କି କଥା ହେବା ପାଇଁ। ମୁଁ ତ ଏପର୍ଯ୍ୟନ୍ତ ସେଠି ବସି ବସି ଆସିଲି, ତୁ ଟିକେ ଯା ଏବେ।
ପିୟୁଷ ଆଜି ଆସିଲାନି କ'ଣ ପାଇଁ? ଅଫିସରେ ଆଜି କ'ଣ ହେଇଥାଇପାରେ? କାବ୍ୟା ବହୁତ ରାଗି ଯାଇଥିଲା। ଜଣା ନାହିଁ ପିୟୁଷକୁ କିଛି ଯଦି ଖରାପ ବ୍ୟବହାର।
ପିୟୁଷ, ଆସିଲୁ, ତୋ ସାଙ୍ଗେ ମୋର ଟିକେ କଥା ଅଛି, ଆସେ। ପିୟୁଷ, ଆଜି ଅଫିସରେ ସବୁ କ'ଣ ହେଲା? ଆଜି ଦିନଟା ତୋର କଟିଲା କେମିତି? ତୋ କଳ୍ପିତା ମାନେ କାବ୍ୟା ବେଶୀ ରାଗ ନଥିଲା ତ?
ତାଙ୍କର ତ ନାକ ଆଗରେ ରାଗ, କିନ୍ତୁ ତାଙ୍କୁ ସେଇଟା ମାନେ।
ବହୁତ ସୁନ୍ଦର ଲାଗନ୍ତି ପିଇସିମା। ହେଲେ ମୁଁ ବି କମ୍ ନୁହଁ, ତାଙ୍କ ପସନ୍ଦର ଫୁଲ ତୋଡ଼ା ମୋ ହାତରୁ ତାଙ୍କୁ ନେବା ଲାଗି ପୁରା ବାଧ୍ୟ କରେଇଥିଲି।
ଏଇ ଦୁଷ୍ଟ କୋଉଠିକାର! କାବ୍ୟାକୁ କେମିତି କଣ୍ଟ୍ରୋଲ କରାଯିବା କଥା ସେଟା ତୋଠୁ ଶିଖିବା କଥା। ତାକୁ ତ ଭଲ କି ଶୁଣାଉଛୁ, ଆଉ ପୁଣି ତାକୁ ବୁଝେଇକି ତା ମୁହଁ ବନ୍ଦ କରିଦେଉଛୁ। ଆରେ ହେଇ, ମୋତେ ଗୋଟେ ସତ କଥା କହିଲୁ, ତୁ ମୋ ଝିଆରୀକୁ ଭଲ ପାଉଛୁ ଟି? ଆରେ ସତରେ ଭଲ ପାଉଛୁ ଟି? ଯେମିତି କଳ୍ପିତାକୁ ଭଲ ପାଉଥିଲୁ ସେମିତି? କଳ୍ପିତାକୁ ଭୁଲି ମୋ କାବ୍ୟାକୁ ବାହା ହବୁ ଆଉ ସାରା ଜୀବନ ତାର ସାଥ ଦେବୁ ତ?
ମୁଁ କାବ୍ୟା ମ୍ୟାଡ଼ାମକୁ ବହୁତ ସମ୍ମାନ କରେ। ଆମ ଭିତରେ ଯେତେ ବି ଝଗଡ଼ା ହେଲେ, ତାଙ୍କର କିଛି କଥା ଖରାପ ଲାଗିଲେ ବି ମୁଁ ମୋ ସମ୍ମାନରେ ଊଣା କରେନି। ମୋ ଭିତରେ ସେଇଟା ଥାଏ।
ସାବାସ! ତୁ ଯଦି ଏଇଭଳି କାବ୍ୟାର ସାଥ ଦେବୁ ଆଉ ତାକୁ ଛାଡ଼ି ନ ଦେବୁ, ତାହେଲେ ମୁଁ ତତେ ହେଲ୍ପ କରିବି। ବହୁତ ବଡ଼ ଗେମ୍ ଖେଳିବାକୁ ଯାଉଛି ମୁଁ। ପୁରା ଘର ସମସ୍ତଙ୍କ ସହିତ ପଙ୍ଗା ନେଇକି ଏ କାମ ମୁଁ କରିବି, ଆଉ ତୁ ପଛକୁ ହଟିଯିବୁନି ତ?
ନାଇଁ ପିଇସିମା।
କାବ୍ୟା ଦିଦି, ଏବେ ତମ ଅସଲ ପରୀକ୍ଷା ଆରମ୍ଭ। ବା ପିୟୁଷ, କ'ଣ ଚକମା ଦେଲୁ ପିଇସୀ ମାଙ୍କୁ। ଏବେ ପିଇସୀ ମା ହିଁ ଆମକୁ ପାରି କରେଇବେ। ଖାଲି ଏବେ ଟିକେ ଡଙ୍ଗାଟାକୁ ନଈ ଭିତରକୁ ଠେଲି ଦେବାର ଅଛି।
ଏ କାବ୍ୟା ଦିଦି ଗଲେ କୁଆଡ଼େ କେଜାଣି? ସବୁଦିନ ଜଲ୍ଦି ପଳେଇ ଆସିବେ, ଆଜି ହିଁ ତାଙ୍କର ଲେଟ୍ କରିବାର ଥିଲା। ମୋ ଚନ୍ଦୁଲୁ ଅଫିସରୁ ଆସିଯିବେଣି। ଇଆଡ଼େ ମୋ ଶାଶୁମା କ'ଣ କହିଲେ? କହିଲେ ଯେ କାବ୍ୟା ଦିଦିଙ୍କ ରୁମ୍ରେ ଅପେକ୍ଷା କରିଥା ତାଙ୍କୁ, ହଁ, ତାଙ୍କୁ ସବୁ ଖବର ଜଣେଇଦେବୁ। ହେଲା ଏଇରେ, ଯଦି ଚନ୍ଦୁଲୁ ଜାଣିଦେବେ ଯେ ମୁଁ କାବ୍ୟା ଦିଦିଙ୍କୁ ପୁଣି ସପୋର୍ଟ କରୁଛି ବୋଲି, ଗଲା ସିଧା ମୋ ବେଟିଂ ପୁଟଲା ଧରି ପୁରା ଛକା। ତାପରେ ଆଉ କ'ଣ କରିବି? ଏଇ ହୃଦୟ ଭଙ୍ଗା ସ୍ୟାଡ୍ ସଙ୍ଗ ଗାଇକି ଥାଳିଆ ଧରିକି ବାହାରେ ବୁଲିବି। ଆଉ କ'ଣ କରିବି? ଏ ନାଇଁ ମ, ଏ ଯା ମ, ଏ ଥାଉ, ସେ ଶାଶୁ ମା ଯାହା କହିଲେ କହିବେ, ଥାଉ। ମୁଁ ଯାଉଛି, ମୋ ଚନ୍ଦୁଲୁ ପାଖକୁ ପଳେଇବି ମୁଁ। ଚନ୍ଦୁଲୁ, ଲାଇଟଟା ବନ୍ଦ କରିଦେ। ଚନ୍ଦୁଲୁ, କାବ୍ୟା ଦିଦି, ବୀଣା ବୀଣା, ମୁଁ ବୀଣା
ବୀଣା।
ଆଲୋ, ମାରି ପକେଇଲାଣି ଗୋଟେ ପତଳି।
ବୀଣା, ବୀଣା, ତୁ?
ଆଉ ନୁହେଁ ତ କଣ?
ବାह ପିୟୁଷ, ତତେ ମୁଁ ମାନିଗଲି ରେ, ତୁ ତ ପୁରା କମାଲ କରିଦେଲୁ। ମୁଁ ଜାଣିଥିଲି ମୋ ଭାଇ ପୁରା ଚାଙ୍ଗା, କିନ୍ତୁ ଆଜି ତ ତୁ ପୁରାପୁରି କମାଲ କରିଦେଲୁ, ପୁରା କମାଲ।
ଦିଦି, ମୋତେ ଆକ୍ଟିଂ କରିବା ପାଇଁ ପଡ଼ିଲାନି, କାହିଁକିନା ଆଜି ବି ମୁଁ କଳ୍ପିତାଙ୍କୁ ସେତିକି ଭଲ ପାଏ। କାବ୍ୟା ଯେମିତି ବି ହୁଅନ୍ତୁ, କିନ୍ତୁ ସିଏ ମୋ ପାଇଁ ତ କଳ୍ପିତା ନା। ଦେଖିବ ଦିଦି, ମୁଁ ତାଙ୍କ ମନ ଜିତିକି ତାଙ୍କ ହୃଦୟ ଯେମିତି ବି ହେଲେ ପରିବର୍ତ୍ତନ କରିଦେବି।
ଯଦି ସେମିତି ହୁଏ ତାହେଲେ ସବୁଠୁ ବେଶୀ ଖୁସି ମୁଁ ହେବି। କିନ୍ତୁ କାବ୍ୟା ଦିଦିଙ୍କ ଘଟଣାରେ ତତେ ଟିକେ ସାବଧାନ ରହିବାକୁ ପଡ଼ିବ।
Don't worry ଦିଦି, ଥରେ ମୁଁ ଆଘାତ ପାଇସାରିଛି, ଦ୍ୱିତୀୟ ଥର ନୁହଁ।
What? Gauri କେଦାରଙ୍କୁ ଖୁଆଇ ଦଉଥିଲା, ଆଉ କେଦାର ବି ତା ହାତରୁ ଖାଇଦେଲେ। କେଦାର ବିନା ସତରେ ପାଗଳ ହେଇଯାଇଛନ୍ତି। ଆରେ, ମୁଁ କେତେ ଥର ମନା କରିଛି କେଦାରଙ୍କ ପାଖକୁ କାହାକୁ ବି ଛାଡ଼ିବନି। ଆରେ, ମୁଁ ଷ୍ଟ୍ରିକ୍ଟଲି ୱାର୍ଣ୍ଣିଂ ବି ଦେଇଛି, ହେଲେ କେଦାର ତାଙ୍କ ରୁମ୍ରେ ବାହାରିଲେ କେମିତି? କିଏ ତାଙ୍କୁ ଆଲାଉ କଲା? ଆଉ ମୋ ମମି ଆଉ ତୋ ଶାଶୁ ମାଙ୍କୁ ମୁଁ ବାର ବାର କହିଥିଲି, ବାରମ୍ବାର କହିଥିଲି ତାଙ୍କ ଉପରେ ନଜର ରଖିବା ପାଇଁ।
ବଡ଼ ମା ପରା କେଦାର ଭାଇଙ୍କ ରୁମରେ ଥିଲେ।
ତାପରେ ବି କେଦାର ଭାଇ କେମିତି ରୁମରୁ ପଳେଇଲେ କେଜାଣି? ବଡ଼ ମା କ'ଣ କରୁଥିଲେ?
ମମି, ମମି, ତମେ କୋଉଠି ଅଛ? ଶୀଘ୍ର ଏଠିକି ଆସ ମମି।
ଏବେ ଇଏ ତାଙ୍କୁ କ'ଣ ପଚାରିବେ କେଜାଣି? ସିଏ ବି ମୋ ଶାଶୁ ମାଙ୍କ ଭଳିଆ କୁମ୍ଭକର୍ଣ୍ଣ ନିଦରେ ଶୋଇଥିବେ। ହେଲେ ମୁଁ ତ ତାଙ୍କୁ ଏ କଥା କହିପାରିବିନି ନା। ଯା ମ।
ବୀଣା, ଯା, ମମିଙ୍କୁ ସାଙ୍ଗରେ ଧରିକି ଆସ, ଯା କହିଲା।
ପିୟୁଷ, ଆମକୁ ବହୁତ ତୀବ୍ର ଗତିରେ କାମ କରିବାକୁ ପଡ଼ିବ, କାରଣ ଆମ ହାତରେ ସମୟ ବହୁତ କମ୍। ଏ ଲଢ଼େଇ ହବ ଯଦି ଏବେ ହବ, ନହେଲେ କେବେ ବି ନୁହଁ। ନାଉ ଅର୍ ନେଭର। ଏବେ ଗୋଟେ ମୁହୂର୍ତ୍ତ ବି କାବ୍ୟା ଦିଦିଙ୍କୁ ଭାବିବାକୁ ସୁଯୋଗ ଦେବାନି। ଆମେ ତାଙ୍କ ଉପରେ ବୋମା ପରେ ବୋମା ପକେଇ ଚାଲିବା।
ଦିଦି, ଦିଦି, କେଦାର ଭାଇନା ଆମ ହାତରେ ଜମା ହେଲା ଲାଗୁନାହାନ୍ତି। ମା ଆଉ ସାନ ମା ଦି ଜଣ ଯାକ କେଦାର ଭାଇଙ୍କ ରୁମ୍ରେ ଆଗା ପହରା ଦଉଛନ୍ତି। ମା ସକାଳେ ବସିଥିଲେ ଆଉ ଏବେ ସାନ ମା ଯାଇକିରି ବସୁଛନ୍ତି। ଦିଦି, କଣ କରିବା ଏ? କେଦାର ଭାଇନାକୁ ଗୋଟେ ମୁହୂର୍ତ୍ତ ବି ହେଲେ ଏକୁଟିଆ ଏକା ଛାଡୁନାହାନ୍ତି।
ହଉ ଚାଲ, ଆମେ କ'ଣ କରିପାରିବା ଦେଖିବା। ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି। ଚାଲ ପିୟୁଷ, ତୁ ତା ଭିତରେ ରେଡି ହେଇଯା। ଚାଲ।
ସାନ ମା, ଆପଣ ଏଇଠି ବସୁଛନ୍ତି? ସେପଟେ ପିଇସି ମା ଆଗା ସମସ୍ତଙ୍କୁ ଡାକୁଛନ୍ତି ହେ, ଖାସ କରିକିରି ଘରର ବଡ଼ ଲୋକମାନଙ୍କୁ ଆଗା।
Thank you Raju. ମୁଁ କ'ଣ ସାନ ଛୁଆ, ସମସ୍ତେ ମୋତେ ଜଗିବେ? ସକାଳୁ ଏ ଘରର ସ୍ତ୍ରୀ ଲୋକମାନେ ମୋତେ ସାନ ଛୁଆ କରିକି ରଖିଛନ୍ତି, ଯେମିତି ମୁଁ ସେଜର ଶୋଇଛି, ଛୋଟ ଛୁଆ।
ଗୌରୀ ଦିଦି, ତମେ ଭିତରକୁ ଯାଅ, କେଦାର ଭାଇଙ୍କ ସହ କଥା ହବ। ଯଦି କାବ୍ୟା ଦିଦି ଆସନ୍ତି ତାହେଲେ ତାଙ୍କୁ ମୁଁ ଅଟକେଇ ଦେବି।
ସରି କେଦାର ବାବୁ, ମୁଁ ଆପଣଙ୍କ ରୁମ୍କୁ ଆସିଗଲି। ମୋର ଆପଣଙ୍କୁ ପଚାରିବାର ଥିଲା, ଆପଣ ମୋ କଥା, ମାନେ ମୁଁ ଯାହା କହିଥିଲି ସେ ବିଷୟରେ ଭାବିଲେ? ଆମେ ସାଙ୍ଗ ହେଇପାରିବା? କ'ଣ ହେଲା? ଆପଣ କ'ଣ ସତରେ ମୋତେ ଆପଣଙ୍କ ଶତ୍ରୁ ବୋଲି ଭାବୁଛନ୍ତି? ଆପଣଙ୍କୁ ଲାଗୁଛି ମୁଁ ଆପଣଙ୍କୁ ଧୋକା ଦେଇକି ବାହା ହେଇଥିଲି?
ଗୌରୀ ମ୍ୟାଡ଼ାମ୍, ପ୍ଲିଜ୍ ଆପଣ ମୋତେ ସେ ପ୍ରଶ୍ନ ପଚାରନ୍ତୁନି, କାହିଁକିନା ସେ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। କିନ୍ତୁ ହଁ, ମୋ ସାମ୍ନାକୁ ଯେଉଁ ପ୍ରମାଣ ଆସିଛି ସେଥିରୁ ମୋତେ ସେମିତି ଲାଗିଛି।
ସେତେବେଳେ ଆପଣଙ୍କୁ ଲାଗିଥିଲା, ଏବେ ତ ଲାଗୁନି ନା? ଆପଣ କହିଲେ, ମୁଁ ଆପଣଙ୍କୁ କ'ଣ କୌଣସି କାମ ଜବରଦସ୍ତି କରେଇ ପାରିବି? ତାହେଲେ ବାହାଘର ତ ବହୁତ ବଡ଼ କଥା। ନିଅନ୍ତୁ। ଆରେ ଆରେ, ସେଠି କ'ଣ ଠିଆ ହେଇକି ପିଇବେ ନା କ'ଣ? ଆସନ୍ତୁ, ଏଇଠି ବସିକି ପିଅନ୍ତୁ, ବସନ୍ତୁ। ଆରେ ଆରେ,
ଥାଉ, ମୁଁ ସାନ ପିଲା ନୁହଁ।
ମମି, ତମକୁ ଗୋଟେ ଛୋଟିଆ କାମ ଦେଲି, ହେଲେ ସେଇଟା ବି ତମ ଦ୍ୱାରା ହେଲାନି, ସେଇଟା ତମେ କରିପାରିଲନି। ମତେ ଆଗ କୁହ, ତମେ ଥାଉ ଥାଉ କେଦାର ରୁମ୍ ବାହାରକୁ ଆସିଲେ କେମିତି? କେମିତି ସେ ବାହାରକୁ ଗଲେ?
ଆମେ ମୁଁ ମାନେ ମୋ ଆଖି ଲାଗି ଯାଇଥିଲା।
ମୁଁ ଜାଣିଥିଲି ଠିକ ସେଇଆ ହେଇଥିବ। ମୋ ଶାଶୁ।
ଛେନାଟା ଜାଣିଥିଲୁ ତୁ, ଚୁପ୍ କର।
ତା ଉପରେ ପାଟି କଲେ କ'ଣ ହବ? ସବୁ କାମ ତ ତମେ ବିଗାଡ଼ି ଦେଲ। ଜାଣିଛ ଆଜି କ'ଣ ହେଇଥିଲା? ଆଜି କେଦାର ଗୌରୀ ହାତରୁ ଖାଉଥିଲେ।
କାବ୍ୟା ଦିଦି, ଖାଲି ସେତିକି ନୁହଁ, ଗୌରୀ ଦିଦି କେଦାର ଭାଇଙ୍କୁ ଏଇଆ କହିଲେ ଯେ ଆମେ ଦି ଜଣ ନା ସାଙ୍ଗ ହେଇକି ରହିବା ଯେପର୍ଯ୍ୟନ୍ତ ଡିଭୋର୍ସ ନ ହେଇଛି। ହଁ।
ଦେଖ, ଏବେ ଦି ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ ହେଇଗଲା। ଆଉ ତାପରେ ଗୋଟେ କାମ କର, ସେମାନେ ଦି ଜଣଙ୍କ ଭିତରେ ପ୍ରେମ କରେଇ ଦିଅ। ଆରେ ତମେ ମୋ ମା ନା ମୋର ଶତ୍ରୁ? ଏବେ କେଦାରଙ୍କ ରୁମରେ କିଏ ଅଛି? ତାଙ୍କ ପାଖରେ କିଏ ଅଛି?
ମାଧବୀ ଅଛି।
ତମ ଦି ଜଣଙ୍କ ଉପରେ ମୋର କାହା ଉପରେ ବି ଭରସା ନାହିଁ।
ଆପଣ କେତେ ଜିଦ୍ କରୁଛନ୍ତି କେଦାର ବାବୁ, ଆପଣ ସତରେ ଛୋଟ ପିଲା। ଜାଣିଛନ୍ତି କେଦାର ବାବୁ, ଛୋଟବେଳେ ନା ମୋର ଠିକ୍ ଆପଣଙ୍କ ଭଳି ଗୋଟେ ସାଙ୍ଗ ଥିଲା। ବହୁତ ଭଲ, ବହୁତ ସୁଇଟ୍, ପୁରା ସ୍ନେହୀ, ତା ଅନ୍ତର ପୁରା ସଫା। କାହା ମନରେ ଦୁଃଖ ହେଲା ଭଳିଆ ସେ କିଛି ବି କରେନି। ଆଉ ଠିକ୍ ଏମିତି ହିଁ ସେ ତା ମୁହଁରେ ଖାଇବା ଲଗେଇଦିଏ, ଆଉ ମୁଁ ରୁମାଲରେ ତା ମୁହଁ ସଫା କରିଦେଉଥିଲି।